ସାର୍, ଆପଣଙ୍କୁ ରୁହ, ମୁଁ କହୁଛି। ସାର୍, ଆପଣଙ୍କୁ ରିକ୍ୱେଷ୍ଟ, ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଆଉ ଟିକେ ଆଗକୁ ପଳେଇ।
ଆ ଦେହରେ ଅନ୍ୟାନ୍ୟ ଗଣସଂଗଠନ, ଇଏ କୌଣସି ରାଜନୀତି ଦଳର ନୁହେଁ। ଏ ରାଜନୀତି ଉର୍ଦ୍ଧ୍ୱରେ ଚାମେଲି ଓଝାକୁ ନ୍ୟାୟ ମିଳିବା ଦରକାର। ମୋର ଆପଣଙ୍କୁ ହମ୍ବେଲ ରିକ୍ୱେଷ୍ଟ, ତା ଦେହରେ ଯେଉଁ ଦାବି ଗୁଡ଼ାକ ମେନସନ୍ କରାଯାଇଛି, ତା ଉପରେ ଆପଣ 24 ଘଣ୍ଟା ଭିତରେ ପୁରାପୁରି ପଦକ୍ଷେପ ନିଅନ୍ତୁ। 24 ଘଣ୍ଟା ଭିତରେ ପଦକ୍ଷେପ ନ ନେଲେ ଚାମେଲି ଓଝାଙ୍କର ମୁଖ ନିଃସୃତ ବାଣୀ ଆଉ ମୋର ବି ସପୋର୍ଟ ଦେବୁ। ଆମ କଳିଙ୍ଗ ଓମେନ୍ସ ପାୱାର ତରଫରୁ ଚାମେଲି ଓଝା ସାଙ୍ଗରେ ଆମେ ଯୋଗ ଦେବୁ, 200 ମହିଳା ହଙ୍ଗର ଷ୍ଟ୍ରାଇକ୍ କରିବା। ତେଣୁ ଯେଉଁମାନେ ଏବେ ମୁକ୍ତ ଆକାଶରେ ଖୋଲା ବିହଙ୍ଗ ହୋଇ ଉଡ଼ୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଚାମେଲି ଓଝା ଭାଇକି ବିନା ଦୋଷରେ ସାର୍ 9 ଦିନ କାଳ ଜେଲ୍ ଭିତରକୁ ଗଲା। ତାର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ମିଳିବନି। ଗୋଟେ ଛୋଟ କମ୍ପାନୀରେ କାମ କରେ, ଅଭାବୀ ଘରର ଝିଅଟା ସରପଞ୍ଚ ହେଇଛି। ତାର ଖଟିକିରି ତାକୁ ଲୋକ ଭଲ ପାଇକିରି ଭୋଟ ଦେଇଛନ୍ତି, ଭଲ ପାଇକି ସରପଞ୍ଚ ଭାଇମାନେ ତାକୁ ସପୋର୍ଟର ହାତ ବଢ଼େଇଛନ୍ତି। ଏହା ଗଣତନ୍ତ୍ରର ଲଢ଼େଇ ସାର୍। ଯେଉଁମାନେ ଆଜି ଏଠି ଆସିଲା ବେଳେ ଦୁର୍ଗାପ୍ରସାଦ ନାୟକ ସେଥିପାଇଁ କରୁଛନ୍ତି ତାଙ୍କର ଶକ୍ତି ପ୍ରଦର୍ଶନ। କୌଣସି ସରକାରୀ କର୍ମୀମାନଙ୍କୁ ଜଣେ ଏମ୍ଏଲ୍ ନେଇକିରି କର୍ମୀ ସମ୍ମିଳନୀ କରିପାରିବନି। ଆଜି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ସହାୟିକା, ପାଚିକା, ସବୁ ପ୍ରକାର କର୍ମୀମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ସାର୍, ଆପଣଙ୍କୁ ହାତ ଯୋଡ଼ିକିରି ରିକ୍ୱେଷ୍ଟ, ଚାମେଲିକି ନ୍ୟାୟ ମିଳୁ। ସିଏ ମହାକାଳ ପୁଣି ଫେରିଯାଉ, ତାର କାର୍ଯ୍ୟାଳୟକୁ କାମ କରୁ, ତାର ଡେଭଲପମେଣ୍ଟ ଗୁଡ଼ା କାମ ହଉ। ତେଣୁ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ଅଛୁ, ଆପଣମାନଙ୍କ ସାଙ୍ଗରେ ଅଛୁ। ସବୁ ଦୋଷୀକି ଦଣ୍ଡ ମିଳୁ। ଅନ୍ୟାୟରେ କାହାକୁ ଦୋଷୀ ସାବ୍ୟସ୍ତ କରି ଅନ୍ଧାର ଭିତରୁ ଟଣା ନଯାଉ। ଏଇଟା ହେଉଛି ଆମର, ଆମ ସମସ୍ତଙ୍କର ଚାମେଲି ଓଝା ପାଇଁ ଆପଣଙ୍କ
ସେ କେସ୍ ତ ହେଇଛି। କେସ୍ରେ ଆମର ଏ କେସ୍ରେ ଆର ଗୁରୁତର ଦୃଷ୍ଟିରୁ ଆମେ ଏସ୍ଡିପିଓକୁ ମଧ୍ୟ ଦାୟିତ୍ୱ ଦେଇଛୁ।
ଶୁଣନ୍ତୁ, ମେନ୍ କଥା ହେଲା ଜଣେ ଲୋକ ପ୍ରତିନିଧି ହିସାବରେ
କେସ୍କୁ ଏସ୍ପି ଦାୟିତ୍ୱରେ ଆପଣ ଯାହା ଡିମାଣ୍ଡ ଅଛି ଆକ୍ସନ୍ ହେଇଯାଇଛି ଅଲରେଡ଼ି। ଆଉ ଯାହା ଆପଣ ଡିମାଣ୍ଡ ଅଛି।
ସାର୍, ଏଇ ଯୋଉ ଆମର 7 ଜଣ ଅଭିଯୁକ୍ତମାନେ ଥିଲେ, ସେମାନଙ୍କ ନାଁରେ ଆମେ ଏତଲା ଦେଇଥିଲୁ। 7 ଜଣ ଅଭିଯୁକ୍ତଙ୍କ ଭିତରୁ ଯୋଉ ଚାରି ଜଣଙ୍କୁ ଧରା ହେଇଛି, ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା, ଆଉ ଦୁଇ ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା। ଦୁଇ ଜଣଙ୍କୁ ଏଠି କୋର୍ଟରୁ ସାଙ୍ଗେ ସାଙ୍ଗେ ବେଲ୍ ମିଳୁଛି, ଆଉ ଦୁଇ ଜଣଙ୍କୁ ଜେଲରେ ପଠେଇ ଦିଆଯାଉଛି। ତ ଏଠି କୋଉଠି ନା କୋଉଠି ପୋଲିସ ଯୋଉ ତଦନ୍ତ ମୋର କରୁଛି, ଏଠି କୋଉଠି ନା କୋଉଠି ଆମକୁ ବାଟବଣା ତ କରିଦଉନି? ତାପରେ ସେକେଣ୍ଡ ଜିନିଷ, ଯୋଉ ବିଡିଓ ରୁମ୍ରୁ ଯୋଉ ଆରମ୍ଭ ହେଲା ଜିନିଷଟା, ଯେତେବେଳେ ବିଡିଓ ମୋ ନାଁରେ
ଆମେ କୋର୍ଟ ଉଠେଇଲା, ସେ ଯଦି ତାଙ୍କ ଲିବର୍ଟି ଅଛି।
ହଁ, ତ ଯେତେବେଳେ ପୋଲିସ ମତେ ଆପଣ ଗୋଟେ
ଆମର ପୋଲିସ କିଛି କରିବା।
ହଁ, ଗୋଟେ ଇନଭେଷ୍ଟିଗେସନ କରନ୍ତୁ। ମତେ ମହାକାଳପଡା ପୋଲିସ କେତେ ଟାଇମରେ ସେଠୁ ଉଠେଇକି ନେଇଛି?
ଚାଲିଛି।
ଚାଲିଛି। ତ ଆମର ଦାବି ରହୁଛି ବିଡିଓ ଆଇଆଇସି ସସ୍ପେଣ୍ଡ ହବା ଦରକାର।
ଆକ୍ସନ୍ ହେଇଯାଇଛି, ଆଉ ଯାହା ଦାବି ଅଛି ଆମେ ସେଇଟା
ସାର୍, ଏଇଠି ଆମେ ଅପେକ୍ଷା କଲୁ ଧାରଣାରେ। ତେଣୁ ଆପଣ ଆସି ଏସ୍ପି ସାର୍ଙ୍କ ସାଙ୍ଗରେ କଥା
କଥା ହେଇ ପ୍ରତିଶ୍ରୁତି ଦେଲେ ଆମେ
ପ୍ରତିଶ୍ରୁତି ଦିଅନ୍ତୁ ଆପଣ 24 ଘଣ୍ଟା ଭିତରେ ଯେଉଁ ତିନି ଜଣ ବୁଲୁଛନ୍ତି। ସାର୍, ଶୁଣନ୍ତୁ, ଆମେ କ'ଣ ସୁନା ଆପଣ ନାଇଁ ନାଇଁ ସାର୍, ଆପଣ ଆପଣଙ୍କ କାମ ଏପର୍ଯ୍ୟନ୍ତ ପୁରା ଫ୍ରିକ୍ୱେଣ୍ଟଲି କରିଛନ୍ତି, ସେଥିପାଇଁ ଆପଣଙ୍କୁ ସାଲ୍ୟୁଟ୍। ଆମର କହିବା କଥା, ଆପଣ ଯେଉଁଟା କହିଲେ ଚାମେଲି ସେ କହିପାରୁନି ତା ଭାଷାରେ। ଯେଉଁମାନଙ୍କୁ ଯଦି ଆମେ ଗୋଟିଏ ଲ ଆଣ୍ଡ ସିଚୁଏସନ୍ ଏଠି ହେବ, ଦଫା ଗୁଡ଼ାକ ଯେଉଁ କାମ ହେବ, ସମସ୍ତଙ୍କ ଉପରେ ସେଇ ସେଇ ଦଫା ଗୁଡ଼ାକ ଲାଗିବ। ଯଦି ପାଞ୍ଚ ଚାରି ଜଣ ଗଲେ, ଦୁଇ ଜଣଙ୍କ ଉପରେ ଦଫା କେମିତି କୋହଳ କରାଗଲା, ଆଉ ଦୁଇ ଜଣ କେମିତି ଜେଲକୁ ଗଲେ? ସମସ୍ତେ ତ ସେଇ ଦଫାରେ ସେଇ ଯିବେ। ଆଜ୍ଞା।
ସମସ୍ତେ ଇକ୍ୱାଲି ଆମେ କ'ଣ ତାକୁ କରିପାରିବେ?
ସାର୍, ପ୍ଲିଜ୍ ଆପଣ ଏସ୍ପି ସାର୍ ସାଙ୍ଗରେ କଥା ହୁଅନ୍ତୁ। ଏଇ ଯେଉଁ ତିନି ଜଣଙ୍କ ନାଁର ଅଛି, ତାକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯିବ। ଗୋଟେ ଏମିତି ଗୋଟେ ମନ ବୁଝିଲା ଭଳିଆ ନିର୍ଭର ପ୍ରତିଶ୍ରୁତି ସାର୍ ଦେବେ। କେନ୍ଦ୍ରାପଡ଼ା ଆରକ୍ଷୀ ଅଧିକାରୀଙ୍କ ଉପରେ 100କୁ 100 ଆମମାନଙ୍କର ଭରସା ବିଶ୍ୱାସ ଅଛି। ଆପଣଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କି ଗୋଟିଏ ଚାମେଲି ନୁହଁ, କେନ୍ଦ୍ରାପଡ଼ାର ଅନେକ ଚାମେଲି ଆପଣଙ୍କ ନ୍ୟାୟକୁ ଅନେଇଛନ୍ତି social media, print media, electronics media. Please ଆପଣ ଏମିତି ନ୍ୟାୟ ଦିଅନ୍ତୁ। ଆପଣ ଜଣେ ମାର ପୁଅ, ଆପଣ କାହାର ସ୍ତ୍ରୀ, ଆପଣଙ୍କର ବି ଝିଅ ଛୁଆ ଥବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ମହିଳା ପାଇଁ ଅନ୍ୟାୟ ହେଇଛି, ଗୋଟେ ମହିଳାକୁ ଆରୋପ ଲଗେଇ ଦିଆଯାଇଛି, ଗୋଟେ ମହିଳାର ସ୍ୱରକୁ ଚପେଇ ଦିଆଯାଉଛି, ଗୋଟେ ମହିଳା ତା କାର୍ଯ୍ୟାନୁଷ୍ଠାନ ଭିତରେ କାର୍ଯ୍ୟ କରିପାରୁନି। ଆଜି ଏସ୍ପି ଅଫିସ ଆଗରେ ଧାରଣା ଦେବାକୁ ଆଇଛି। ତାର ଯେତେବେଳେ ସମୟ ସୀମା ସରିଯାଉଛି, ପଞ୍ଚାୟତର ନିର୍ବାଚନ ଯାଉଛି, ତା କାମ କରିବାକୁ ତାକୁ ଦିଅନ୍ତୁ, ସୁରକ୍ଷା ମିଳୁ ସାର୍। ତେଣୁ ଯେତେବେଳେ ଆପଣ ହେଉଛନ୍ତି ଆଇନର ରକ୍ଷକ।
ତଥାପି ସେ ସାରଙ୍କ ସହିତ ଡିସ୍କସ୍ କରିକି ଆପଣ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ କି ଆମେ ଏତିକି ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ, ତାପରେ ଆମେ ଯାଇକି ଉଠିବା।
ହଁ, ଉଠିବା।
ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା।